ଆୟକର ଚଢ଼ଉରେ 200 ଟଙ୍କାର ନଗଦ ଟଙ୍କା ଜବତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍, ଦେଶବାସୀ ଏହି ଟଙ୍କାର ପାହାଡ଼କୁ ଦେଖନ୍ତୁ ଓ କଂଗ୍ରେସ ନେତାଙ୍କ ସଚ୍ଚୋଟତାର ଭାଷଣ ଶୁଣନ୍ତୁ ବୋଲି କହିଛନ୍ତି ମୋଦି। ଲୋକଙ୍କଠାରୁ ଲୁଟ୍ ହୋଇଥିବା ଟଙ୍କା କଡ଼ା ଗଣ୍ଡା କରି ଆଦାୟ କରାଯିବ, ଏହା ମୋଦିଙ୍କ ଗ୍ୟାରେଣ୍ଟି ବୋଲି ସେ ଉଲ୍ଲେଖ କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ମୋଦିଙ୍କ ଟ୍ୱିଟ୍, ଆୟକର ଚଢ଼ଉରେ ଯେଉଁ 200 କୋଟି ଟଙ୍କାର ଯେଉଁ ନଗଦ ଟଙ୍କା ଇଏ ଗିରଫ ଜବତ କରାଯାଇଛି, ତା ଉପରେ ମୋଦିଙ୍କର ଇଏ ଟ୍ୱିଟ୍, ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍।
ଦୀପ୍ତି, ଦେଖନ୍ତୁ, ଝାଡ଼ଖଣ୍ଡର ଯୋଉ କଂଗ୍ରେସର ରାଜ୍ୟସଭା ସାଂସଦ ଅଛନ୍ତି ଧୀରଜ ସାହୁଙ୍କର, ତାଙ୍କର ବିଭିନ୍ନ ଯୋଉ ରହିଛି ମଦ ଭାଟି ରହିଛି, ସେଠି ଯୋଉ ଚଢଉ ଚାଲିଛି IT, ଆଉ 200 କୋଟି ଟଙ୍କାର କ୍ୟାଶ ମିଳିଛି। ଇଏ ଖବର ଯୋଉ ପ୍ରକାଶ ପାଇଛି ବିଭିନ୍ନ ଜାତୀୟ ଗଣମାଧ୍ୟମରେ, ସେ ଦୈନିକ ଭାସ୍କର ଯଦି ଆପଣ ଦେଖିବେ, ସେ ଭାସ୍କରର ଯୋଉ ଖବରକୁ ନେଇକି ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିକ୍ରିୟା ରଖିଛନ୍ତି। ଆଉ ସେଥିରେ ସିଧାସଳଖ କହିଛନ୍ତି, ଏଇ ଯୋଉ ନୋଟ ବର୍ତ୍ତମାନ IT ତରଫରୁ ଯୋଉ ରେଡ୍ ବେଳେ ଧରା ପଡୁଛି, ଏଇ ଯୋଉ ପାହାଡ, ନୋଟର ପାହାଡ, ଆକୁ ଲୋକେ ଅର୍ଥାତ୍ ଦେଶବାସୀ ଦେଖନ୍ତୁ। ଯୋଉ କଂଗ୍ରେସ ଯୋଉ ଇମାନଦାରୀର ଭାଷଣ ଦଉଛି, ସେ କଥାକୁ ମଧ୍ୟ ଲୋକେ ଜାଣନ୍ତୁ। ଆଉ ଆ ସହିତ ଯୋଉମାନେ ଜନତାଙ୍କ ପଇସାକୁ ଲୁଟୁଛନ୍ତି, ସେ ପଇସାକୁ ପାଇ ପାଇ ଅର୍ଥାତ୍ କଡା ଗଣ୍ଡାର ହିସାବ ହବ, ଅର୍ଥାତ୍ ଆଦାୟ ହବ। ଇଏ ହଉଛି ମୋଦିଙ୍କର ଗ୍ୟାରେଣ୍ଟି। ଏକଥା ଏକ୍ସ ଯୋଉ ସୋସିଆଲ ମିଡିଆ ରହିଛି, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। କଣ ସାରା ଦେଶରେ IT ରେଡ୍କୁ ନେଇକି ଚର୍ଚ୍ଚା ଚାଲିଛି କିଭଳି ଭାବରେ ଆପଣ ଦେଖୁଛନ୍ତି, ଓଡିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ, ଆପଣ ବଲାଙ୍ଗୀର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଭୁବନେଶ୍ୱର, ସେ ଯୋଉ ଅଫିସ ଗୁଡିକ ରହିଛି, ସେଠି ମଧ୍ୟ ପ୍ରଚୁର ବିପୁଳ ପରିମାଣର କ୍ୟାଶ ମିଳୁଛି, ଟଙ୍କା ମିଳୁଛି। ଆଉ ଯୋଉଥିପାଇଁ ଆପଣ ଦେଖିବେ IT ବିଭାଗର ଅଧିକାରୀ ମାନେ ଗଲା 2 ଦିନ ଧରିକି ଟଙ୍କା ମଧ୍ୟ ଗଣୁଛନ୍ତି, ବ୍ୟାଙ୍କ ଅଧିକାରୀ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ସେଇ କଥାକୁ ଆଜି ଯୋଉ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି, ତାର କ୍ଲିପିଂ ସହିତ ଏକ୍ସରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଯେ ଗୋଟେ ପଟେ କଂଗ୍ରେସର ନେତାମାନେ, ସେମାନେ ଯଦି ଆପଣ ଦେଖିବେ ଇମାନଦାରୀ କଥା କହୁଛନ୍ତି, ଭାଷଣ ଦଉଛନ୍ତି, କିନ୍ତୁ ପ୍ରକୃତ କଥା କଣ, ପ୍ରକୃତ ତଥ୍ୟ କଣ, ତାହା ଲୋକେ ଜାଣନ୍ତୁ, ଲୋକେ ଦେଖନ୍ତୁ କିଭଳି ଭାବରେ ଟଙ୍କାର ପାହାଡ ବର୍ତ୍ତମାନ IT ଦ୍ଵାରା ଜବତ କରାଯାଉଛି। ଏଇ କଥା କହିବା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ଯୋଉମାନେ ଲୋକଙ୍କର ବା ଦେଶବାସୀଙ୍କର ପଇସାକୁ ଲୁଟୁଛନ୍ତି, ସେମାନଙ୍କ ଠାରୁ କଡା ଗଣ୍ଡା ଆଦାୟ ହବ। ଏକଥା ମଧ୍ୟ ଏକ୍ସରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବିଲକୁଲ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହିଛନ୍ତି ଏବଂ ରାଜନୈତିକ ବୟାନବାଜି କେଉଁଠି ନା କେଉଁଠି ଯଦି ଆମେ କହିବା ପ୍ରୀତିକାନ୍ତ, ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବରେ, କାରଣ ଇଏ ଗୋଟେ ଆପଣ ଯେତେବେଳେ କଂଗ୍ରେସର ରାଜ୍ୟସଭା ସାଂସଦ ଝାଡ଼ଖଣ୍ଡର ଧୀରଜ ସାହୁ, ତାଙ୍କର ବିଭିନ୍ନ ଯୋଉ ରହିଛି ଯୋଉ ମଦର ଯୋଉ ଭାଟି ରହିଛି, ତା ସହିତ ଅଫିସ ରହିଛି, ସେଠୁ ଯେତେବେଳେ ଚଢଉ ହଉଛି ଆଉ ଏତେ ପରିମାଣର ବିପୁଳ ପରିମାଣର ଟଙ୍କା ସାମ୍ନାକୁ ଆସୁଛି, IT ବିଭାଗ ତରଫରୁ ଏଗୁଡିକ ଜବତ କରାଯାଇଛି। ଏ କଥାକୁ ଆଜି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିବା ସହିତ ଯୋଉ ଦୁଇ ତିନିଟି କଥା ସେ ଦର୍ଶେଇଛନ୍ତି, ଗୋଟେ ପଟେ ଇମାନଦାର କଥା କୁହାଯାଉଛି କଂଗ୍ରେସ ତରଫରୁ, ଆପଣ ଦେଖିବେ ବିଭିନ୍ନ ସମୟରେ କଂଗ୍ରେସର ନେତାମାନେ କିଭଳି ଇମାନଦାର କଥା କହୁଛନ୍ତି, ଅନ୍ୟପଟେ କଂଗ୍ରେସ ନେତାଙ୍କ ଯୋଉ ସମର୍ଥନରେ ଯଦି ଆପଣ ଦେଖିବେ, ସେଠି କିଭଳି ଭାବରେ କୋଟି କୋଟି ଟଙ୍କା କ୍ୟାଶ ମିଳୁଛି। ଆଉ ସବୁଠୁ ବଡ କଥା ହଉଛି, ଏଇ ଯୋଉ ଲୋକଙ୍କର ପଇସାକୁ ଯିଏ ଲୁଟୁଛି, ତାକୁ କଡା ଗଣ୍ଡା ଆଦାୟ ହବ, ଆଉ ଇଏ ହଉଛି ମୋଦିଙ୍କର ଗ୍ୟାରେଣ୍ଟି। ଏକଥା ଏକ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଇଏ ଯୋଉ ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଲା ପରେ ଇଏ ରାଜନୈତିକ ମହଲକୁ, ବିଶେଷ କରିକି ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଥିଲା IT raid ପରେ, ଯେହେତୁ ଇଏ କଂଗ୍ରେସର ସାଂସଦ, ତାଙ୍କ ସମ୍ପର୍କୀୟ ମାନଙ୍କ ଦ୍ଵାରା ଇଏ ସବୁ କଥା ହଉଥିଲା, ଇଏ ସବୁ ଖବର ଆସୁଥିଲା, ବର୍ତ୍ତମାନ ଯେତେବେଳେ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ମାଧ୍ୟମରେ କଥାକୁ ସାମ୍ନାକୁ ଆଣିଛନ୍ତି, ଇଏ ଆହୁରି ଚର୍ଚ୍ଚାର ଖୋରାକ ଯୋଗେଇଛି। କାରଣ କିଭଳି ଭାବରେ ଗୋଟେ ପଟେ ଇମାନଦାର, ପ୍ରଧାନମନ୍ତ୍ରୀ କହିଛନ୍ତି ଏକ୍ସରେ ଯେ ଗୋଟେ ପଟେ ଇମାନଦାରର କଥା କଂଗ୍ରେସ କହୁଛି, କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଯୋଉ ତଥ୍ୟ ଆସୁଛି ଯେ ଏଠି କୋଟି କୋଟି ଟଙ୍କା କ୍ୟାଶ ଜବତ ହଉଛି, ଆଉ ତା ତା ପୁଣି IT ବିଭାଗର ଦୀର୍ଘ ଯଦି ଆପଣ ଦେଖିବେ 2.5 ଦିନରୁ ଅଧିକ ସମୟ ଧରିକି ଚଢଉ ଚାଲିଲାଣି। ତେଣୁ ଏସବୁ ଭିତରେ ନିଶ୍ଚିତ ଭାବରେ
ବିଲକୁଲ, ଏସବୁ ଭିତରେ ନିହାତି ଭାବରେ ରାଜନୈତିକ ବୟାନବାଜି ବଢିଛି। 3 ଦିନର ବର୍ତ୍ତମାନ ରେଟ୍ ପରେ ବି ଟଙ୍କା ଗଣତି କରାଯାଉଛି, କିନ୍ତୁ ଟଙ୍କା ଏପର୍ଯ୍ୟନ୍ତ କେତେ ରହିଛି ତାର ପୁରା ଆକଳନ କରାଯାଇ ପାରିନି। ଆହୁରି ଟଙ୍କା ରହିଛି, ଆହୁରି ଗଣତି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।